ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ସେ 5 ଗୋଟି ରାଶିଙ୍କ ବିଷୟରେ ଯେଉଁମାନଙ୍କ ପାଇଁ ଏ 2022ର ନୂଆ ବର୍ଷଟି ଅନେକ ଖୁସି ନେଇକରି ଆସୁଛି। 5 ଗୋଟି ରାଶିମାନଙ୍କ ପାଇଁ ଆସୁଛି ଖୁସିର ସମୟ। ଏମାନଙ୍କ ଜୀବନରେ ଏପରି କିଛି ପରିବର୍ତ୍ତନ ଆସିବ ଯାହାକି ଆଗରୁ ଆପଣ ଚିନ୍ତା କରିନଥିବେ। ଗ୍ରହମାନଙ୍କର ଚଳନ ସମୟରେ ଏପରି କିଛି ହୋଇଥାଏ କି ଆମେ ଯାହା ବି ଯେତିକି ଚେଷ୍ଟା କରିଥାଉ ନା କାହିଁକି, ଯେତେ ବି ପ୍ରୟାସ କରିଥାଉ ନା କାହିଁକି, ବହୁତ ଅଧିକ ପରିଶ୍ରମ ସତ୍ତ୍ୱେ ମଧ୍ୟ ସଫଳ ହୋଇନଥାଉ। କିନ୍ତୁ ବେଳେବେଳେ ଏପରି ସମୟ ଆସିଥାଏ, କିଛି ମାତ୍ର ପ୍ରୟାସ ଦ୍ୱାରା ହିଁ କିଛି ନ ଚାହିଁ ମଧ୍ୟ ଖୁବ୍ ଅଳ୍ପ ପରିଶ୍ରମରେ ବହୁତ କିଛି ମିଳିଯାଇଥାଏ, ଯାହାକି ଆଶାଠାରୁ ଅଧିକ ମିଳି ମଧ୍ୟ ଯାଇଥାଏ। ତ ସମସ୍ତ ଗ୍ରହମାନଙ୍କର ସପୋର୍ଟ ଆସନ୍ତା ନୂଆ ବର୍ଷରେ ଏ 5ଟି ରାଶିଙ୍କ ଜୀବନରେ ଖୁସିର ବର୍ଷା କରିବା ପାଇଁ ଯାଉଛି। କେବଳ ଖୁସି ହିଁ ଖୁସି ଏମାନଙ୍କ ଜୀବନରେ ଆସିବାକୁ ଲାଗିବ। ଜ୍ୟୋତିଷ ଶାସ୍ତ୍ର ବିଦ୍ୱାନଙ୍କ କଥା ମାନିବା ତ ମନୁଷ୍ୟମାନଙ୍କ ଜୀବନରେ ତାଙ୍କ ଗ୍ରହର ଚଳନରେ ବହୁତ ଅଧିକ ମହତ୍ତ୍ୱ ରଖିଥାଏ। ଗ୍ରହମାନଙ୍କର ଚଳନର କାରଣରୁ ହିଁ ମନୁଷ୍ୟ ଜୀବନରେ ସଫଳତା କିମ୍ବା ବିଫଳତା ମଧ୍ୟ ଆସିଥାଏ। ଏହା ହିଁ କାରଣ ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମୟରେ ରାଶିଚକ୍ରକୁ ହିଁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ଏପରି କୁହାଯାଉଛି କି ଜାଣିନିଅନ୍ତୁ, ବର୍ଷ 2022ର ଆରମ୍ଭ ହେବା ମାତ୍ରେ ହିଁ ଏହି 5 ଗୋଟି ରାଶିଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି, ଭାଗ୍ୟର ତାଲା ଖୋଲିବା ପାଇଁ ମଧ୍ୟ ଯାଉଛି ଏବଂ ଏପରି କିଛି ମିଳିଯିବ ଯାହା ଆପଣ କେବେ ବି ଆଶା କରିନଥିବେ। ତେବେ ଆସନ୍ତୁ ଜାଣିବା ସେ 5 ଗୋଟି ରାଶି ଯେଉଁମାନଙ୍କ ପାଇଁ ଆସୁଥିବା ନୂଆ ବର୍ଷଟି ଅନେକ ଖୁସି ହିଁ ଖୁସି ନେଇ ଆସୁଛି। ତ ପ୍ରଥମେ ଜାଣିବା କ'ଣ ସବୁ ପରିବର୍ତ୍ତନ ଏମାନଙ୍କ ଜୀବନରେ ଆସିବା ପାଇଁ ଯାଉଛି। ପ୍ରତ୍ୟେକ ଗ୍ରହମାନଙ୍କର ସପୋର୍ଟ ଆପଣଙ୍କ ଜୀବନକୁ ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଛି, ଯେଉଁ କାରଣରୁ କିଛି ରାଶିଙ୍କ ସହ ଜଡ଼ିତ ବ୍ୟକ୍ତିଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ମଧ୍ୟ ଯାଉଛି। ଅଚାନକ ଭାବରେ ଏ ରାଶିଙ୍କ ବ୍ୟକ୍ତିଙ୍କ ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ନୂଆ ନୂଆ ଖୁସିର ଖବର ଏମାନଙ୍କୁ ଶୁଣିବାକୁ ମିଳିବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାମାନଙ୍କରେ ଘେରି ରହିଥିଲେ ସେଥିରେ ଆପଣଙ୍କୁ ମୁକ୍ତି ମଧ୍ୟ ମିଳିଯିବ। ଆପଣଙ୍କୁ ନୂଆ ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ମଧ୍ୟ ନେଇଯିବ। ଏ ଯୋଗ କାରଣରୁ ଆପଣଙ୍କର ନୂଆ ମିତ୍ର ମଧ୍ୟ ସୃଷ୍ଟି ହେବେ, ଯାହା ଆପଣଙ୍କ ପାଇଁ ଲାଭକାରୀ ବୋଲି ମଧ୍ୟ ସିଦ୍ଧ ହେବ। ଆପଣଙ୍କୁ ସଠିକ ଦିଗରୁ ବ୍ୟାପାରୀମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି। ଧନର ବର୍ଷା ପରି କିଛି ନୂଆ ଯୋଗ ମଧ୍ୟ ବନୁଛି। ଅର୍ଥାତ୍ ଧନଜନିତ ସମସ୍ୟା ରହିବା କାରଣରୁ ଆପଣ ଧନଜନିତ ଅଭାବ ମଧ୍ୟ ଅନୁଭବ କରିବେ ନାହିଁ। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ହିଁ ଭଲ ମଧ୍ୟ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କିଛି କଷ୍ଟ ରହିଥିଲା, ଯାହା ବି କିଛି ସମସ୍ୟା ମନ ଚାଲୁଥିଲା, ସେସବୁ ଦୂର ହେବ। ଏ ସମୟରେ ଆପଣଙ୍କୁ କୌଣସି ଶୁଭ ପ୍ରଭାବ ମଧ୍ୟ ପ୍ରାପ୍ତ ହୋଇପାରେ, ଯାହାର ବହୁ ଦିନରୁ ଆପଣ ଅପେକ୍ଷା ମଧ୍ୟ କରିଥିଲେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର ମଧ୍ୟ କରିବ। ଧନ ଲାଭର ବି ଯୋଗ ବନୁଛି। ଆପଣଙ୍କ ଭାଗ୍ୟର କବାଟ କହିବାକୁ ଗଲେ ଖୋଲିବାକୁ ଯାଉଛି। ଆପଣଙ୍କର ଶୁଭ ସମୟ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ତ ତାହା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ। ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଚାକିରି ଏବଂ ବ୍ୟାପାର ଏ ଦୁଇଟି କ୍ଷେତ୍ର ପାଇଁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଲାଭକାରୀ ଭଲ ସାବ୍ୟସ୍ତ ହେବ। ଦୁହିଁଙ୍କୁ ହିଁ ଧନ ଲାଭର ମଧ୍ୟ ଯୋଗ ବନୁଅଛି। ଯଦି ଆପଣ ଲମ୍ବା ସମୟ ଧରି ପ୍ରମୋସନର ଅପେକ୍ଷାରେ ରହିଛନ୍ତି ତ ଏ ସମୟରେ ଆପଣଙ୍କୁ ତାହା ପ୍ରାପ୍ତ ମଧ୍ୟ ହୋଇପାରେ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କଠାରୁ ମାର୍ଗଦର୍ଶନ ପାଇ ନିଜକୁ ସୌଭାଗ୍ୟଶାଳୀ ବୋଲି ମନେ କରିବେ। ବ୍ୟାପାରୀମାନଙ୍କୁ ବ୍ୟାପାର କ୍ଷେତ୍ରରେ ଅଧିକ ଧନ ଲାଭ ହେବ। ଆପଣଙ୍କର କଳାତ୍ମକ ଓ ସୃଜନାତ୍ମକ ଶକ୍ତିରେ ଅଚାନକ ଭାବରେ ବୃଦ୍ଧି ହେବ, ଯାହା ଆପଣ ନିଜେ ମଧ୍ୟ ଅନୁଭବ କରିବେ ଓ ଯାହାର ଲାଭ ଆପଣଙ୍କୁ ଲମ୍ବା ସମୟ ଧରି ମଧ୍ୟ ମିଳୁଥିବ। ଏ ଯୋଗର ପ୍ରଭାବରେ ଆପଣଙ୍କ ପ୍ରଭାବରେ ଧନଜନିତ ସମସ୍ୟା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆଗକୁ ଆସୁଥିବା ସମୟ ବହୁତ ହିଁ ଶୁଭ ମଧ୍ୟ ରହିବାର ଅଛି। ତେବେ ଏବେ ଆସନ୍ତୁ ଜାଣିବା ସେ 5 ଗୋଟି ରାଶିଙ୍କ ବିଷୟରେ ଯେଉଁମାନଙ୍କ ପାଇଁ ଆସନ୍ତା ନୂଆ ବର୍ଷଟି ଅନେକ ଖୁସି ନେଇକରି ଆସୁଛି। ପ୍ରଥମ ରାଶିଟି ହେଉଛି ମେଷ ରାଶି, ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି, ତୃତୀୟଟି ମିଥୁନ ରାଶି, ଚତୁର୍ଥଟି ତୁଳା ରାଶି ଏବଂ ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏ 5 ଗୋଟି ରାଶିଙ୍କର ଭାଗ୍ୟ ଚମକିବା ପାଇଁ ଯାଉଛି। ଆସନ୍ତା ନୂଆ ବର୍ଷରେ ଯାହା ଇଚ୍ଛା କରିବେ ତାହା ପାଇବେ। ଅଳ୍ପ ପରିଶ୍ରମରେ ଅଧିକ ସଫଳତା ମଧ୍ୟ ପାଇବେ। ଏବେ ଆପଣଙ୍କର ଯଦି ଏଥିମଧ୍ୟରୁ କୋଉ ବି ରାଶି ହୋଇଥାଏ, ତ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।